ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 29 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣମାନେ ସାମାଜିକ ବ୍ୟବସାୟିକ ସବୁ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ସନ୍ଧ୍ୟାବେଳେ ନିଜ ପରିବାରଙ୍କ ସହିତ ଖୁସି ମନାଇବେ। ବୃଷ ରାଶି, କୌଣସି ଜାଗାକୁ ଆଜି ଆପଣ ଯାଇପାରନ୍ତି ଏବଂ କିଛି ଗରିବମାନଙ୍କୁ ଆଜି ଆପଣ ଖାଇବାକୁ ଦେବେ, ଖର୍ଚ୍ଚାନ୍ତ ଅଧିକ ରହିବ। ମିଥୁନ ରାଶି, ମହିଳାମାନଙ୍କ ଦିନଟି ଆଜି ବହୁତ ଖୁସିରେ କଟିଯିବ। ଘରେ ସୁସ୍ୱାଦକର ଖାଦ୍ୟ ରାନ୍ଧିବେ ଏବଂ ସମସ୍ତଙ୍କୁ ଖାଇବାକୁ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା, ନାଲି ଏବଂ ହଳଦିଆ। କର୍କଟ ରାଶି, କଠିନ ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ ମଧ୍ୟ ଆପଣଙ୍କୁ ଉପରବେଳା ମିଳିଯାଇପାରେ। ମନଟି ଆପଣଙ୍କର ଆନନ୍ଦ ଉଲ୍ଲାସରେ କଟିଯିବ। ସିଂହ ରାଶି, ବାହାରକୁ ପରିବାରକୁ ନେଇ ବୁଲିବାକୁ ଯାଇପାରନ୍ତି। ସେଠାରେ ଗଲାବେଳେ ଆପଣ ଦୁର୍ଘଟଣାରୁ ବଞ୍ଚିତ ରହିବା ପାଇଁ ଦୁର୍ଗାଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତୁ। କନ୍ୟା ରାଶି, ବନ୍ଧୁ ମିଳନ ଅଛି, ବନ୍ଧୁଙ୍କ ଦ୍ୱାରା ଅପମାନ ମଧ୍ୟ ଅଛି, ତେଣୁ ମନକୁ ଶାନ୍ତ ରଖନ୍ତୁ। ଆଜି ଆପଣ ଘରେ ହିଁ ରହିଲେ ଆପଣଙ୍କ ପାଇଁ ଭଲ। ତୁଳା ରାଶି, ପଇସା ଆଜି ଯେଉଁଠି ବି ଲଗାଉଛନ୍ତି ଦେଖି ଚାହିଁକି ଲଗାନ୍ତୁ, ନଚେତ ଆପଣଙ୍କର ପଇସାରେ ଲସେସ୍ ହୋଇଯିବ ଏବଂ ମନ ମଧ୍ୟ କଷ୍ଟ ହେବ। ବାପାଙ୍କ ପରାମର୍ଶ ନିଅନ୍ତୁ। ବିଛା ରାଶି, ଦୁଇଟି କର୍ମକୁ ନେଇ ଆପଣ ଆଜି ବହୁତ କନଫ୍ୟୁଜ୍ ହେଉଛନ୍ତି। ଗୋଟିଏ ଦିଗକୁ ଲକ୍ଷ୍ୟ କରି ନିଜ କର୍ମ ଆରମ୍ଭ କରନ୍ତୁ, ଦେଖିବେ ଉନ୍ନତି ଲାଭ କରିବେ। ଧନୁରାଶି, କର୍ମକ୍ଷେତ୍ରରେ ଆଜି ଅଗ୍ରସର ହୋଇଯିବେ, କିନ୍ତୁ କୌଣସି ଶତ୍ରୁଙ୍କ ସହିତ ଆଜି ଆପଣଙ୍କୁ ହାନି ପହଞ୍ଚାଇ ପାରନ୍ତି, ସେମାନଙ୍କଠୁ ଜଗି ରଖି ଚଳିବେ। ମକର ରାଶି, ଆଜି କୃତିତ୍ୱ ଅର୍ଜନ କରିବେ। କୌଣସି ଜାଗାରେ ଆପଣଙ୍କୁ ସମ୍ମାନିତ କରାଯିବ, ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ। କୁମ୍ଭ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲ ଅଛି। ଯେଉଁ ଦିଗକୁ ବି ଯାତ୍ରା କରିବେ ଖୁସି ଅନୁଭବ କରିବେ। କୌଣସି ନୂଆ କାମ କରିବାକୁ ଯାଉଛନ୍ତି, ନିଜ କର୍ମ ସଫଳତା ଅନୁଭବ କରିବେ। ମୀନ ରାଶି, ସମ୍ପର୍କଠୁ ଦୂରେଇକି ରହିଥିଲେ, ଜୀବନସାଥୀଙ୍କ ସହିତ ଯଦି ବାଦ ବିବାଦ ଥିଲା, ଆଜି ଆପଣଙ୍କୁ ସେ ବାହାରକୁ ବୁଲେଇବାକୁ ନେଇପାରନ୍ତି, ଆପଣଙ୍କ ମନକୁ ଖୁସି କରିପାରନ୍ତି। ମନ ଆପଣଙ୍କ ଆଜି ପ୍ରଫୁଲ୍ଲିତ ରହିବ। ତେବେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆଜି ପାଇଁ ଗୋଟେ ଟିପ୍ସ କହିବି। ସବୁବେଳେ ଗଲାବେଳେ ନିଶ୍ୱାସ ଯେଉଁ ଦିଗରୁ ଆସୁଛି ସେଇ ପାଦ ବାହାର କରିକି ଯଦି ଆପଣ ବାହାରକୁ ଯାତ୍ରା ଆରମ୍ଭ କରିବେ, ଯାତ୍ରାଟି ଆପଣଙ୍କର ବହୁତ ମଙ୍ଗଳମୟ ରହିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।